ପବିତ୍ର ମହାଶିବରାତ୍ରି ଉପଲକ୍ଷେ ରେମୁଣା ବ୍ଲକ ଅଧୀନସ୍ଥ ଶେରଗଡ଼ରେ ବାବା ଖଜୁରେଶ୍ୱର ଶୈବପୀଠରେ ଭକ୍ତମାନଙ୍କ ଅଜସ୍ର ଭିଡ଼ ଦେଖିବାକୁ ମିଳିଛି। ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ସହିତ ଅଞ୍ଚଳରେ ବର୍ଣ୍ଣାଢ୍ୟ ପରିବେଶରେ ଚଳିତ ବର୍ଷ ମହାଶିବରାତ୍ରି ପାଳିତ ହୋଇଛି। ଭକ୍ତିମୟ ପରିବେଶ ଭିତରେ ସହସ୍ର ଶ୍ରଦ୍ଧାଳୁମାନେ ସକାଳୁ 5 ଘଟିକା ଠାରୁ ମନ୍ଦିରରେ ଶକ୍ତିଙ୍କ ଦର୍ଶନ କରିବା ନିମନ୍ତେ ପ୍ରବଳ ଭିଡ଼ ଜମିଥିଲା। ବାବା ଖଜୁରେଶ୍ୱର ମହାଦେବଙ୍କ ଐତିହ୍ୟ ମନ୍ଦିରର ପୂଜକଙ୍କ କହିବା ଅନୁଯାୟୀ କାହିଁ ଅନାଦି କାଳର ମନ୍ଦିର ଅଟେ। ରାଜବଂଶ ଅମଳରେ ଏହି ମନ୍ଦିର ନିର୍ମିତ ହୋଇ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରରେ ଥିବା ଶକ୍ତିଙ୍କୁ ବାଣୁକାସୁର ସ୍ଥାପନା କରିଥିଲେ। 9ଟି ସ୍ଥାନରେ 9ଟି ନାମରେ ସ୍ଥାପନା କରି 9ଟି ନାମକରଣ କରିଥିବାର ମତ ପ୍ରକାଶ କରିଛନ୍ତି। 9ଟି ମହାଦେବ ମନ୍ଦିରଙ୍କ ମଧ୍ୟରେ ଖଜୁରେଶ୍ୱର ମନ୍ଦିର ସର୍ବଶ୍ରେଷ୍ଠ ଅଟେ ବୋଲି ସ୍ଥାନୀୟ ବାସିନ୍ଦା କୁହନ୍ତି। ଏହି ଶିବରାତ୍ରିରେ 9ଟି ମନ୍ଦିରକୁ ଯାଇ ଦର୍ଶନ କଲେ ସବୁ ଦୁଃଖ କଷ୍ଟ ନାଶ ହୋଇଥାଏ ବୋଲି ଅଞ୍ଚଳ ବାସିନ୍ଦା କୁହନ୍ତି।
ନମଃ ସମ୍ଭବାୟ ଚ ଭୟଭବାୟ ଚ ନମଃ ଶଙ୍କରାୟ ଚ ଭୟଙ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ ନମୋ ନମଃ। ମୁଁ ଶ୍ରୀ ଅଜୟ କୁମାର ପଣ୍ଡା, ମୋର ପିତା ଯୋଗେନ୍ଦ୍ରନାଥ ପଣ୍ଡା, ମୋର ଜେଜେବାପା ବୀରଭଦ୍ର ପଣ୍ଡା। ଆମେ ଆବାହନ କାଳରୁ ଏ ମନ୍ଦିର ସପ୍ତମ ଅଷ୍ଟମ ଶତାବ୍ଦୀର ମନ୍ଦିର ଇଏ। ଯେତେବେଳେ ପାଣ୍ଡବ ଅଜ୍ଞାତବାସ ରହିଥିଲେ, ସେତେବେଳେ ମନ୍ଦିର ସୃଷ୍ଟି ହେଇଥିଲା। ସେତେବେଳେ ବାଣାସୁର ଏ ମନ୍ଦିରକୁ ତିଆରି କରିଥିଲେ। ଆଉ ଏଠାରେ ମନ୍ଦିରର ସେ ପାଞ୍ଚଟି ମନ୍ଦିର ତିଆରି କରିଥିଲେ। ପ୍ରଥମ ଖେଜୁରେଶ୍ୱର, ପନ୍ନାଗେଶ୍ୱର, ବାଣେଶ୍ୱର, ଗାର୍ଗେଶ୍ୱର, ବକ୍ରେଶ୍ୱର। ଏ ପାଞ୍ଚଟି ମହାଦେବ ସେ ପ୍ରତିଦିନ ପୂଜା କରୁଥିଲେ। ଆଉ ଏ ପାଞ୍ଚଟି ମନ୍ଦିର ସେ ତିଆରି କରୁଥିଲେ। ଏ ପାଞ୍ଚଟି ମନ୍ଦିର ସେ ପ୍ରତିଦିନ ଦର୍ଶନ କରୁଥିଲେ। ଆଉ ସଙ୍ଗେ ସଙ୍ଗେ ଏ ମନ୍ଦିରର ସବୁ ମନ୍ଦିର ଅପେକ୍ଷା ଏ ମନ୍ଦିରର ଆଉ ଅଧିକ ଚାରୋଟି ମହାଦେବ ମନ୍ଦିର ଅଛି, ଆଉ ଦେବୀ ମନ୍ଦିର ମଧ୍ୟ ଅଛି। ଆଉ ଆମେ ଏଠି ଭାଇ ଭାଇମାନେ ମିଶିକି ଆଉ ଗାଁର ସମସ୍ତ ସଦସ୍ୟଙ୍କ ସହମତିରେ ଆଉ ମନ୍ଦିର ଆମର ଭଲ ଭାବରେ ପରିଚାଳନା ହେଇ ଚାଲିଛି। ଆଉ ଆଜି ଶିବରାତ୍ରିରେ ବହୁତ ସମାଗମ ହେଇଛି। ରାତି 4ଟାରୁ ଏପର୍ଯ୍ୟନ୍ତ ଲୋକର ସମାଗମ ସରିନାହିଁ। ଆଉ ସବୁବେଳେ ଏପର୍ଯ୍ୟନ୍ତ ବି ଲୋକ ଅଛନ୍ତି। ଆହୁରି ବି ଦିନ ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ହେଇଯିବ। ଆଉ ମନ୍ଦିରର ଭିଡ଼ ବି ରହିଛି।
ପରିଚୟଟା?
ମୁଁ ରେମୁଣା ବ୍ଲକ ଚେୟାରମ୍ୟାନ୍। ଧନ୍ୟବାଦ ଦେବି ଅପରାହ୍ନ ଟିଭିକୁ। ଏଇ ଯେଉଁ ଚ୍ୟାନେଲ୍ ଅଛି, ସଦା ସର୍ବଦା ସବୁବେଳେ ସମସ୍ତଙ୍କ ପାଖରେ ଅଛି। ମୁଁ ଆଜି ରେମୁଣା ବ୍ଲକ ଚେୟାରମ୍ୟାନ୍ ହିସାବରେ ଦେଖୁଛି, ଶେରଗଡ଼ ପଞ୍ଚାୟତର ଖଜୁରେଶ୍ୱର ମହାଦେବରେ ଏଠି ହଜାର ହଜାର ଲୋକର ମାନେ ଲୋକ ସମାଗମ ଅଛି ଏବଂ ଆଜି ଶିବରାତ୍ରିକୁ ସମସ୍ତେ ଉତ୍ସବ ମୁଖର ହେଇକି ପାଳୁଛନ୍ତି। ନିଶ୍ଚିତ ଭାବରେ ଆଶା କରିବି ଏଇ ଖଜୁରେଶ୍ୱର ମହାଦେବ ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ଆମେ ସଦା ସର୍ବଦା ଚେଷ୍ଟା କରିବୁ ଏ କେମିତି ଖଜୁରେଶ୍ୱର ମହାଦେବ ଉତ୍ତର ଉତ୍ତର ଉନ୍ନତି ହେବେ। ସେଥିପାଇଁ ଆମେ ସମସ୍ତେ, ଆପଣମାନେ ସମସ୍ତେ ଆମେ ଯତ୍ନବାନ ହେବୁ। ଧନ୍ୟବାଦ।
ମୁଁ ଶ୍ରୀ ରାଜେନ୍ଦ୍ର ପଣ୍ଡା। ମୋ ବାପାଙ୍କ ନାମ ନରେନ୍ଦ୍ର ପଣ୍ଡା, ମୋ ଜେଜେବାପାଙ୍କ ନାମ ଚିନ୍ତାମଣି ପଣ୍ଡା। ମୁଁ ଆବାହନ କାଳରୁ ଏଇ ଶ୍ରୀ ଶ୍ରୀ ଖେଜୁରେଶ୍ୱର ମହାଦେବଙ୍କ ପୂଜା ପାଠ କରି ଆସୁଛନ୍ତି। ପରମ୍ପରା ସହିତ ମୁଁ ବି ଏବେ ସେଇ ପୂଜା ପାଠ କରି ଚାଲିଛି। ମହାପ୍ରଭୁଙ୍କ ପାଖରେ ଦେବୀ ମହିଷାସୁରୀ, ସୂର୍ଯ୍ୟ ଦେବତା, ଉତ୍ତରରେ ଦୁର୍ଗା ଦେବୀ, ସମସ୍ତଙ୍କୁ ନେଇ ଆମେ ପୂଜା କରି ଚାଲିଛୁ। କିନ୍ତୁ ଆମ ଭିତରେ କୌଣସି ଆତ୍ମୀୟତା ନାହିଁ।
ଶୀଘ୍ର ସାରିଦିଅ, ଟାଇମ୍ ହେଇଗଲାଣି।
ଆମେ ସମସ୍ତେ ମିଳିମିଶି ଏବଂ ଗ୍ରାମର ଅନ୍ୟ ଭାଇମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କରି ଅନୁମତିରେ ଆମେ ମନ୍ଦିର ପରିଚାଳନା କରି ଚାଲିଛୁ।
ପରିଚୟଟା?
ମୁଁ ଗୁରୁପାନନା ଖଜୁରେଶ୍ୱର ମହାଦେବ ପଣ୍ଡା। ମୋ ଜନ୍ମ ପାଖରୁ କାହିଁ ଆବାହନ କାଳରୁ ମୁଁ ଏ ପୂଜା କରି ଆସୁଛି। ତେଣୁ ଏ ବାଣେଶ୍ୱରଙ୍କ ଅସୁରଙ୍କ ତାଙ୍କର କୀର୍ତ୍ତି ନିର୍ମିତ ବାବା ଖଜୁରେଶ୍ୱର ମହାଦେବ ଶେରଗଡ଼ରେ ବିଦ୍ୟମାନ। ଆଜି ମହାଶିବରାତ୍ରି ଉପଲକ୍ଷେ କାହିଁ ଚାରିଆଡ଼ୁ ସାରା ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରିଛି ଏଇ ଶିବ ମନ୍ଦିର, ଯିଏକି ପାଞ୍ଚ ମନ୍ଦିର ସିଦ୍ଧପୀଠ ମଧ୍ୟରେ ଏକ ନମ୍ବର ଇଏ ଅଛନ୍ତି ବାବା ଖଜୁରେଶ୍ୱର ମହାଦେବ। ଏଠି ଅଛନ୍ତି ପାଞ୍ଚଟା ଲିଙ୍ଗ ବି ଭିତରେ ଅଛନ୍ତି, ବାହାରେ ଆଉ ନଅଟି ଅଛନ୍ତି, ଆଉ ସେଠି ଦୁର୍ଗା ମନ୍ଦିର ଭିତରେ ବି ଅଛନ୍ତି। ଏମିତି 15ଟି, ଏ 15 ନୟନ ହୁଏତ 15 ମହାଦେବଙ୍କ ଶକ୍ତି ଏଠି ଅଛି। ତେଣୁ ସାରା ଓଡ଼ିଶାରେ ବହୁ ଲୋକ ଆଜି ବହୁ ସମାଗମ ଆଜି।
ସର୍ଟକଟ ମାର, ସର୍ଟକଟ ମାର, ବେଶୀ ନୁହେଁ।
ଯାହା ହଉ, ଅତି ଆନନ୍ଦର କଥା, ସମସ୍ତେ ଅତି ସୁରୁଖୁରୁରେ ସମସ୍ତେ ଦର୍ଶନ କରି ପୂଜା ପାଠ କରି ସମସ୍ତେ ଆପ୍ୟାୟିତ ହେଉଛନ୍ତି।
ଖନ୍ତାପଡ଼ାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।